ହାଇ, ହ୍ୟାଲୋ, ନମସ୍କାର, a very good evening and welcome back to another video। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଭାଇ ଆମର ପଛରେ ସୁବ୍ରାନିଲ ଏପଟେ।
Hi, hi guys.
This is Ramit, waste ବେଙ୍ଗଲର ଦୁଇଟା ଟୋକା ହିରୋ ଗୁଡ଼ା ଆମର। ତ ଆଜି ପ୍ଲାନ୍ ଅଛି, ଏତେ ଦିନରୁ ଭାଇ ଏଠି ରହିଲୁ, ମାସ ମୁଁ ତ ମାସେ ହେଲାଣି, ଇଏ 2 ମାସ ହେଲାଣି, ତ କେହି ସିନେମା ଫିନେମା କେହି ଦେଖିନାହାନ୍ତି। ମୋବାଇଲରେ ସବସ୍କ୍ରିପସନ୍ ଅଛି, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ୟା ଫିର୍ ଯାହା ବି ସେଗୁଡ଼ା ସବୁ ଅଛି, କିନ୍ତୁ ସିନେମା ହଲ୍ରେ ଯିବା, ଯାଇକି ଦେଖିବାର ମଜା ଅଲଗା। ତ ଭାଇମାନେ ପ୍ଲାନ୍ କରିକି ଚାଲ ଟିକେ ଦେଖତେ ଦେଖତେ ଯିବା, ଆମେ ଏତେ ଦିନ ଯାଇନୁ ସିନେମା ହଲ୍। ତ ଚାલો ଠିକ୍ ଅଛି, एक महीने में एक बार तो बनता है। ଯାଉଛୁ ଆଜି ସିନେମା ହଲ୍କୁ। ଭାଇମାନେ ସବୁ ରେଡ଼ି ହେଇଛନ୍ତି, ପୁରା ହିରୋ ପରି ଲାଗୁଛନ୍ତି। ତାଙ୍କ ପାଇଁ ଏକ ଲାଇକ୍ बनता है ଆମ ୱେଷ୍ଟବେଙ୍ଗଲ ଭାଇମାନେ। ଚାલો ଏଣ୍ଟ୍ରି ମାର। ଆଉ ରାପିଡ଼ୋ ବୁକ୍ କରିଥିଲୁ, ରାପିଡ଼ୋ ବି ତଳେ ପହଞ୍ଚିଗଲାଣି। ରାପିଡ଼ୋ ବୁକ୍ କରି ଯାଉଛୁ, ପାଖରେ ହିଁ 6 କିମି ଭିତରେ। ତ ରାପିଡ଼ୋ ହିଁ ଯାଉଛୁ ଆଉ ରାପିଡ଼ୋ ହିଁ ଆସୁ। ତ ଆଗେ होगा। ତ ଭାଇ ଆମ ପିଜି ଉପରେ, ଆମେ ଅଛୁ ତଳେ। ଆଉ ଏପଟେ ରାପିଡ଼ୋ ବୁକ୍ କରିଥିଲୁ, शायद वो 4869 करके ऐसा कुछ था।
4869।
शायद आगे होगा वो वाला। अबे नहीं। ତ ଆମ ରାପିଡ଼ୋ, ଆମ ଟେମ୍ପୋ, ଆମ ଅଟୋ ପହଞ୍ଚି ଯାଇଛି ଆଉ ଆମେ ବସିଛୁ ତିନିଟା ଗାନ୍ଧୀଙ୍କ ତିନି ମାଙ୍କଡ଼ ଆମେ ବସିଛୁ ଏପଟେ।
क्या नाम है?
PVR Superplex.
PVR Superplex, ये DLF के पास कौन सा है? ये DLF ही दिखा रहा है इसमें तो।
हाँ, उसके पास ही है वो ଆମିଟି ୟୁନିଭର୍ସିଟି। ଆମେ ବିଲକୁଲ ଆମିଟି ୟୁନିଭର୍ସିଟି ପାଖରେ ହିଁ ରହୁଛୁ। ଆଉ ଏ ରହିଲା ଆମିଟି ୟୁନିଭର୍ସିଟି।
ये में ही है।
ଆମ ରୁମ୍ରୁ ମାତ୍ର 100 ମିଟର ଦୂର। ତ ଭାଇ, ଏ ହେଉଛି ସେ DLF mall. ଆଉ DLF mall ଭିତରେ ହିଁ PVR Superplex cinema ହଲ୍ଟି ଅଛି। ମଲ୍ଟା ଭାଇ ବହୁତ ବଡ଼। ମଲ୍ ଅଫ୍ ଇଣ୍ଡିଆ ଲେଖା ହେଇଛି ବାହାରୁ, ମାନେ ପୁରା ଇଣ୍ଡିଆର ମଲ୍ ଭାବିପାରୁଛନ୍ତି, ବହୁତ ବଡ଼ ମଲ୍। Let's party. कौन सी पर सही है। हाँ, उधर बैठो, ऊपर जाओ, नीचे आओ। ओ भाई, गजब सीन है। बहुत ଫାଙ୍କା, ବହୁତ କମ ଲୋକ। ତ ଭାଇ, ମୁଭିଟା ପୁରା ଠିକ୍ଠାକ୍ ଥିଲା। ଆପଣ 18+ ଥିବେ ଆଉ ଏଇଟା ଗୋଟେ କିଛି ଶିଖିପାରିବେ ଏଇ ମୁଭିର। OMG 2 movie ଦେଖିବାକୁ ଚାହୁଁଛନ୍ତି ନା, ତ ଏଇଭଳିଆ ମୁଭି ଆସିବା ଦରକାର, ଦେଖିବାକୁ ଆସିବା ଦରକାର। ଭଲ ମୁଭି, ବହୁତ ବଢ଼ିଆ। ଆମେ ଆସିଥିଲୁ 3ଟା 4ଟା ବେଳେ ଆଉ ଏବେ ରାତି 8ଟା ହେଇଗଲାଣି। ଆଉ ମୁଭିର ଟାଇମ୍ ଡ୍ୟୁରେସନ୍ ଥିଲା 2 ଘଣ୍ଟା ପାଖାପାଖି, ତ ଟାଇମ୍ ଲାଗିଲା। ଆଉ ତାପରେ ଏବେକା ନଜାରା କିଛି ଏମିତି। ମଲ୍ରୁ ବାହାରିକି ଏଠି ଏବେ ଆମେ ରାପିଡ଼ୋ ବୁକ୍ କରିବୁ ବୋଲି ଆସୁଛୁ। ତ ଭାଇ, ଆମେ ଯାଇଥିଲୁ DLF mall of Noida, କିନ୍ତୁ ଏଠି ତା ପାଖରେ ଆଉ ଗୋଟେ ଅଛି ୱେବ୍ ମଲ୍। ତ ଏଠି ଭାଇ ମଲ୍ ଭରପୁର ଅଛି, ଆପଣ କୌଣସି ମଲ୍କୁ ଯାଇପାରିବେ ବୁଲିବେ। ଆମେ ଆସିଲୁ ରାପିଡ଼ୋ କରିକି ଅଟୋରେ, ଏବେ ଉବରରେ ଅଟୋ କରୁଛନ୍ତି, କାହିଁକିନା ଏଇନା ଯେତେ ରାତି ପର୍ଯ୍ୟନ୍ତ ହେବ ନା, ସେତିକି ପର୍ଯ୍ୟନ୍ତ ତାର ଉବର ହେଉ ରାପିଡ଼ୋ ହେଉ ତାର ରେଟ୍ଟା ବଢ଼ି ବଢ଼ିଯାଏ ଫେୟାରଟା। ତ ଏବେ ଠିକ୍ ଅଛି, ଏବେ 8ଟା ହେଇଯାଇଛି। ତ ଏବେ ଭାଇମାନେ ଗୋଟେ ରାପିଡ଼ୋ ଷ୍ଟ୍ରିଟ୍ ସାଇଡ଼୍ରେ ଗୋଟେ ଥିଲା ଚେନାଚୁର ମିକ୍ସଚରର।
ସ୍ଟାଟସ୍ ଦେଲେ ବହୁତ ଷ୍ଟାଟସ୍ ଦେଲେ।
ତ ଟିକେ ଖାଇକି ଯିବୁ। ଏଠି ଭାଇମାନେ ବସିଛନ୍ତି। ଆଉ ଆମ ଗାଡ଼ି କାହିଁ କେତେବେଳେ ପହଞ୍ଚିବ ଆମ ଗାଡ଼ି?
हाँ।
कब पहुँचेगा हम लोग का?
6 मिनट।
और 6 मिनट, 6 मिनट तब। हाँ, दे दो, मिर्च दे दो। 6 मिनट पहुँचेगा, तब तक ये सब खा लेते हैं। ସବୁ କାମ ସରିଲା, ଏବେ ପହଞ୍ଚିଲୁ ଆମ ରୁମ୍ରେ। ଭାଇ, ସେଠି ଆମେ ଟିକେ ଏପଟ ସେପଟ ତାକୁ ବୁଲେଇ ଦେଲୁ ଆମ ରାପିଡ଼ୋ ଡ୍ରାଇଭରକୁ, ତେଣୁକରି 2 ଟଙ୍କା ଏକ୍ସଟ୍ରା ଫି ନେଲା, 102 ହଜାର 104 ନେଲା। बट कोई नहीं, चलता है। बड़े बड़े शहरों में छोटी छोटी गलतियाँ होती रहती है। ତ ଏବେ OMG 2 ମୋ ତରଫରୁ ମୁଁ କହିବି ବେଷ୍ଟ ବେଷ୍ଟ ମୁଭି। ଆପଣ ଯଦି 18+ ବା ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି ନା, ଦେଖିବା ନିହାତି ଜରୁରୀ, କାହିଁକିନା ଏଇଟା ବେସିକାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବନା ହେଇଛି ମୁଭିଟା। ବହୁତ ଶିଖିବାର ଜିନିଷ ଏଠି ମିଳିବ, ତ ଠିକ୍ ଠାକ୍। ଆଉ ଏପଟେ और इधर है हम लोग का रमित भाई, आप कुछ कहना चाहेंगे? कैसा लगा आपको मूवी?
बस यही बोलूँगा कि ये शर्माने का चीज़ नहीं है। हर लोग जाके हॉल पे देखो, सीखने का चीज़ है और कुछ सीखो।
ହଁ, କାହିଁକିନା OMG 2 ଆମର It is basically based on sex education. तो शर्माने का चीज़ नहीं है, ये लाइफ का एक पार्ट है, है ना, अंश है, तो ठीक ठाक है। और आजा भाई।
एकदम गजब मूवी था।
हाँ।
ठीक है, और बच्चे को, जो एडल्ट होता है उसको तो देखना ही चाहिए और पेरेंट को भी देखना चाहिए मेरे हिसाब से।
हाँ, ये बिल्कुल सही कहा, क्योंकि उधर भी मतलब जानना चाहिए।
सभी को जानना चाहिए।
उधर मूवी में भी है कि पेरेंट्स अपने स्टूडेंट्स को, अपने बच्चे को शिक्षा नहीं देते हैं, है ना। तो उधर दिखाया हुआ है कि कैसे एक पेरेंट्स इसके बारे में पूरा ओपनली बात कर सकते हैं उनके साथ ओपनली, और शिक्षक भी स्कूल में जो है ना, सेक्स एजुकेशन के बारे में ओपनली बात कर सकते हैं, समझ सकते हैं कि क्या सही है, क्या गलत नहीं, तभी जाके मतलब अगर वो बड़ा होके कुछ गलत कदम ना उठा ले, तो पहले से ही ये देना चाहिए ये सब के बारे में एजुकेशन, क्योंकि एजुकेशन मोस्ट इम्पोर्टेंट। तो इसी बात पे लाइक बनता है वीडियो में। तो आज के वीडियो में लाइक ठोको।
एकदम लाइक ठोक दो।
तो आज का इस वीडियो में बस इतना। पहुंच गए हम लोग का रूम। रूम अभी दिखा मैंने, बहुत गंदा है। तो ठीक है, आज के इस वीडियो में बस इतना ही। मिलते हैं अगले वीडियो में, तब तक के लिए जय हिंद, जय भारत और लाइक सब्सक्राइब ठोक ही दो। Bye bye.